ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଫେସବୁକ୍କୁ ବହୁତ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ good morning, very good morning. ଯେ ତୋ ନାଁ କ'ଣ? ତୋ ନାଁ କ'ଣ? ଯାଜ୍ଞସେନୀ ସାହୁ। ଆଉ ତୋ ସ୍କୁଲ ନାଁ କ'ଣ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣକ ଶିକ୍ଷା।
ଆଉ ତୋ ବାପାଙ୍କ ନାଁ କ'ଣ? ତୋ ବାପାଙ୍କର ଭଲ ନାଁଟା କହୁନୁ।
କଣଟା?
ବାପାଙ୍କ ଭଲ ନାଁଟା କ'ଣ?
ସେଇଟା ମୁଁ ଜାଣିନି।
କହିଦେ, କହିଦେ, ବାପାଙ୍କ ନାଁ କ'ଣ? ସୁନା ଝିଅ ହବୁନୁ?
କଣ? ମୋନି ତାଲା ତାଲ।
ଆଉ ତୋ ମାମା ନାଁ କ'ଣ? ମାମା ନାଁ କ'ଣ?
ମାନସୀ।
ଆଉ ତୋ ନାନା ନାଁ କ'ଣ? ଗୋଡ଼ ଏମିତି କରନ୍ତିନି ଭଲ ଝିଅମାନେ। ନାନା ନାଁ କ'ଣ?
ଗାୟତ୍ରୀ।
ଗାୟତ୍ରୀ, ଗାୟତ୍ରୀ ସାହୁ।
ନା, ଗାୟତ୍ରୀ।
ଆଉ ତମ ଜିଲ୍ଲା ନାଁ କ'ଣ?
ଭାରତ।
ଏ କୁଆଡୁ ଆଇଲା ବର ଭୁଷ୍ପଣିତଲ। ଜିଲ୍ଲା ନାଁ ହେଲା ଢେଙ୍କାନାଳ।
ଢେଙ୍କାନାଳ, ଢେଙ୍କାନାଳ।
ଆଉ ଆମ ଦେଶ ନାଁ କ'ଣ?
ଭାରତ।
ଆଉ ଆମ ରାଜ୍ୟ ନାଁ କ'ଣ?
ଓଡ଼ିଶା।
ଆଉ ଆମ ଗାଁର ନାଁ କ'ଣ?
ଭୁବନ।
ଆଉ ତୋ ମାମୁଁ ଘର ନାଁ କ'ଣ? ଜାଣିନୁ? ଅନୁଗୁଳ ବଳରାମ ପ୍ରସାଦ କହିଦେ। ଜାଣିନି, ସେ ଜାଣିନି ଆଜି।
ବଡ଼ ଜାଣିବି।
ଆଉ ବଡ଼ ହେଲେ ଜାଣିବୁ। ହଉ ଝିଅ, ତମ କ୍ଲାସ୍ ଟିଚର କିଏ? ତମ କ୍ଲାସ୍ ଟିଚରଙ୍କ ନାଁ କ'ଣ? ତମ ସ୍କୁଲରେ ତମକୁ କିଏ ପାଠ ପଢ଼ଉଛନ୍ତି ପ୍ରଥମେ?
ମାମି ବାପା।
ମାମି ବାପା। ତାଙ୍କ କ୍ଲାସ୍ ଟିଚର ନାଁ ହେଲା ମାମି ବାପା। ଆଉ ତମ ପ୍ରିନ୍ସିପାଲଙ୍କ ନାଁ କ'ଣ ହେଲା? ପ୍ରିନ୍ସିପାଲ ମାନେ ତମ ହେଡ୍ ସାର୍, ତାଙ୍କ ନାଁ କ'ଣ? ଦୀନବନ୍ଧୁ ବେହେରା। ବଡ଼ ବଡ଼ ଭାଇ, ବଡ଼ ଭାଇ। ତାଙ୍କ ଆକ୍ଚୁଆଲି ତାଙ୍କ ସ୍କୁଲରେ ବଡ଼ ଭାଇ କହନ୍ତି। ଆମ ବଡ଼ ଭାଇଙ୍କ ନାଁ କ'ଣ? ଦୀନବନ୍ଧୁ ବେହେରା।
ତାଙ୍କର ଗୋଟେ ପୁଅଟା ହେଇଗଲାଣି। ତାଙ୍କର ଗୋଟେ ପୁଅ ହେଇଛି।
ତାଙ୍କ କୁକୁରଟାକୁ କହୁଛି ପୁଅ ହେଇଛି।
ତାଙ୍କର ପୁଅ ହେଇଛି।
ଏବେ ବାହାରିଲା ଗାୟତ୍ରୀ ବଜାରକୁ ଯିବ, ତା ଅଜାକୁ ଆଣିକି ଆସିବ ବସ୍ ଷ୍ଟାଣ୍ଡରୁ। ଯେ ତା ବାପା ନାହାନ୍ତି ଡ୍ୟୁଟିରେ। ଯା, ଫୋନ୍ ନେଇ ଯା, ଫୋନ୍ ନେଇକି ଯା, ଦେଖିବୁ ଆଗେ ବସ୍ ହେଲା, ଯା।
ମିଠୁ ବାବୁ।
4:50 ଗାଡ଼ି ଲାଗିବ। ଶିବମ ଗାଡ଼ିରେ ବାପା ପଳେଇ ଆସିଲା ଆଜି। ଆଉ ଗୋଟିଏ ମୋ ବାୟାଣୀ ଦେଖନ୍ତୁ କେମିତି କାନ୍ଦୁଛି, କହୁଛି ବେଣୀ ପକେଇଦେ। କିରେ ବେଣୀ ତ ଚୁଟି କାଟିଦେଲି ଆଜି, ଆଉ ତାର ବେଣୀ କେମିତି ପକେଇବି? ନା ନା, ଏଇଟା ନା ନା, ବଡ଼ ପିଲା ହେଲାଣି, ତୁ ତ ଛୋଟ ପିଲାଟା, ଆମର ଚୁଆଁ ଛୁଆଟା, ତୁ ତ ନର୍ସରୀ ପଢୁଛୁ। ଏତେ ଆମର ଢାଳିଦେଲା ଲୋ। ଏମିତି ତ ଖେଚଡ଼ା ଖାଲି ମାଡ଼ ଖାଇବୁ ଜାଣିଛୁ। ଏବେ ବାଜିଗଲାଣି ଟାଇମ୍ ପ୍ରାୟ 5ଟା। ଆଉ ଝିଅ ତ ଅଲରେଡ଼ି ଯାଇଛି। ଆଜି ମୋ ବାପା ଆସୁଛନ୍ତି ଆମ ଘରକୁ। ବାପାଙ୍କ ବେକ ଟିକେ କ'ଣ ହେଇଛି ଯେ ମୁଁ ଠିକ୍ ସେ ଜାଣିନି କ'ଣ ହେଇଛି, ଆସିଲା ପରେ ନିହାତି ଭାବେ ଦେଖିବେ। ଆଉ ପିଲାଟି ଦେଖନ୍ତୁ, ଖାଲି କେତେ ପାଉଡ଼ର ଖଡ଼ି ଖାଲି ଗାଲରେ ଲଗେଇ ହେଉଛି। ତା ଅଜା ଆସିବେ ବୋଲି। ଅଜା ଆସିଲେ କେତେ ଖୁସି ନାଗିଲା ମା? ଖୁସି ଲାଗୁଛି ତତେ ଅଜା ଆସିବେ ବୋଲି? ମାନେ ତା ମୁହଁରୁ ଏତେ ଝାଳ ବାହାରୁଛି, ମୁଁ ପୋଛି ପୋଛି ପୁରା ଆଣାଇଦେଲିନି। ତା କଳା ସେ ସବୁ କଳା ତାର ଲିଭି ଯାଇଛି। ଆଉ ଏବେ ଯିବା, ଟିକେ ମୁଣ୍ଡ ବିନ୍ଧା ଆରମ୍ଭ ହେଲାଣି। ଆଉ ଇଏ ଟିକେ ମୁଁ ଆଗେ ଝାଡ଼ୁ କରିଦିଏ ଘର ଦ୍ୱାର, ତାପରେ ବାପା ଆସିଲେ ଦେଖିବା ଭିଡ଼ିଓ କରିବା। ଆଉ ଚାଲି ଚାଲି ସମସ୍ତେ ଗାଇଲେ।
ବାଲି ଗୁଡ଼ାକୁ ଉଠେଇ ଦେ।
ମୋ ବାପା ଆସୁଥିଲେ ନା, ବାଲିକି ଉଠଉଛି। ହଉ।
ରଖିଛୁ ମଉସା ତମ ଦୋକାନ ଆଗ ସାଇକେଲଟାକୁ।
ଚିଲି ଦେବି, ସବୁ ଗୁଣ୍ଡ ହେଇଯାଇଛି, ଯୋଉ ଗାଡ଼ି ଭିତରେ ଆଣିକି ସବୁ ଗୁଣ୍ଡ ହେଇଯାଇଛି।
ଅମି ଅମି।
ଖା, ପୁଣି ପଛରେ ଯିବୁ। ଅଜା ଆଣିଛି, ଖାଇଦେ। କିନ୍ତୁ ଆମ ବାଡ଼ିରୁ ଆମ ଦୁଡ଼କା କହୁଛୁ ସଲରା, ଲେମ୍ବୁ, ଜହ୍ନି ଆଉ କଲରା, ଆଉ ଏଥିରେ ସବୁ ଅଛି ଭୁଜିଆ, ବିସ୍କୁଟ, ମିକ୍ସଚର୍। ଗୋଟେ, ଦୁଇଟା, ତିନିଟା କ୍ଷୀର ଘରୁ ଆସିଛି। ପାଇଁ ବାପା ଏବେ ଆସିକି ପହଞ୍ଚିଗଲେ।
ବଲ୍ ବାଡ଼ନା।
ଚାଲି ଚାଲି କାଟିକି ଆସିଲେ ତ ଭଲ ଲାଗିଲାଣି ତାଙ୍କୁ ଟିକେ। ବାପା ବି ଟିକେ ଗଡ଼େଇ ପଡ଼ୁଛନ୍ତି ଆଉ ଟିକେ ପାଣି ପିଉଛନ୍ତି, ଟିକେ ଚାହା ପିଇଦେଲେ, ଟିକେ ରେଷ୍ଟ ନେଲେ ଚାହା ପିଇବେ। ତା ଭିତରେ ମୁଁ ଯାଏ ଟିକେ ଘରୁ ଯେଉଁ ସବୁ ସଉଦା ଆସିଛି ତାକୁ ଟିକେ ସବୁ ପୁରେଇ ପାରିଦିଏ, ତାପରେ ଚାହା କଲେ ପିଇବୁ ଆମେ। ଆଉ ଏ ଦୁଇ ଜଣ ତ କୁରକୁରି ଖାଉଛନ୍ତି ବର୍ତ୍ତମାନ। ବାପା ଆଣିଥିଲେ ଲେସ୍ ଆଣିଥିଲେ, ସାଧା ଲେସ୍ ଆଣିଥିଲେ। ଆଉ ମୁଁ ଟିକେ ସବୁ ପୁରେଇ ଦିଏ ଆଗେ।
ନା ରେ।
ଆଉ
ବଡ଼।